SA2 ଏକ୍ଜାମ୍ରେ SA1 under ଯେଉଁ ସିଲାବସ୍ ଅଛି, ତାର ଯେଉଁ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଅଛି, ତାହା SA2 ଏକ୍ଜାମିନେସନ୍ରେ ଆସିବ କି? ତ ପିଲାମାନେ, ନିହାତି ରୂପେ ଆସିବ। କ'ଣ ପାଇଁ ଆସିବ, କିପରି ଆସିବ, ତାହା ଆମେ ଅତି ଶୀଘ୍ର ଜାଣିଯିବା, ଉଭୟ ନବମ ଏବଂ ଦଶମ କ୍ଲାସ୍ର। ତେଣୁ ନିହାତି ରୂପେ ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, କାହିଁକିନା SA2 examination ତୁମର ଫାଇନାଲ୍ ସ୍କୋର ଆଣିବାରେ ବହୁତ ବଡ଼ ଭୂମିକା ଗୋଟେ ନିଭାଇବାକୁ ଯାଉଛି। SA2 examination ହେଲା ପରେ SA2ର ପ୍ରାୟ 50% ତୁମର ଫାଇନାଲ୍ ସ୍କୋରରେ ଆଡ଼୍ ହେବ। ତେଣୁ ନିହାତି ରୂପେ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେ ହଇରାଣରେ ପଡ଼ିବ ନାହିଁ ଆଉ ନିଜର ପ୍ରିପାରେସନକୁ ଗୋଟେ ଭଲ ଡିରେକ୍ସନରେ ଗୋଟେ ନେଇପାରିବ। ଓକେ, ତ SA2 exam ଦେବା ପୂର୍ବରୁ ନିହାତି ରୂପେ ଜାଣିବା ଜରୁରୀ ଅଟେ। ତ ଚାଲ, ବୋର୍ଡ଼ ଦ୍ୱାରା ପ୍ରଦାନ କରାଯାଇଥିବା ଅଫିସିଆଲ ଲେଟରକୁ ବେସ୍ କରିକିରି ଆମେ ଏତିକି କହିପାରିବା ଯେ ଏଇ ସେଣ୍ଟେନ୍ସଟିକୁ ଦେଖ, ଏଠି ଲେଖାଗଲା, "Final examination will be conducted." Final examination ଅର୍ଥ ହେଉଛି ସମେଟିଭ୍ ଆସେସମେଣ୍ଟ 2। ଏଇଟା ମୁଁ କ୍ଲାସ୍ ନାଇନ୍ଥ କଥା କହୁଛି, ଆଉ ଟିକିଏ ପରେ କ୍ଲାସ୍ 10th କଥା ମଧ୍ୟ କହିବି। ତ final examination will be conducted at the end of term 2 during second week of April. April ମାସର ଦ୍ୱିତୀୟ ସପ୍ତାହରେ ହେବ। Question will come, question ଆସିବ ପିଲାମାନେ, ପୁରା ଏଣ୍ଟାୟାର ସିଲାବସ୍ରୁ ଆସିବ। ଦେଖ, ଏଇ ଲାଇନଟାକୁ ବୁଝିବା ପାଇଁ ଚେଷ୍ଟା କର। କ୍ୱେଶ୍ଚିନ୍ will କମ୍, ପ୍ରଶ୍ନ ଆସିବ from the entire syllabus. Entire ସିଲାବସ୍ର ଅର୍ଥ ହେଉଛି ଆରମ୍ଭରୁ, ମାନେ 1 ନମ୍ବର ପାଠଠାରୁ ଆରମ୍ଭ କରିକିରି ଲାଷ୍ଟ ପାଠ ପର୍ଯ୍ୟନ୍ତ ଯେତିକି ଅଛି, ସବୁ ଜାଗା ଆସିବ, ସବୁ ସବଜେକ୍ଟର। କିନ୍ତୁ କ୍ଲାସ୍ ନାଇନ୍ଥ ପିଲାମାନଙ୍କର 30% ଆସିବ ସମେଟିଭ୍ ଆସେସମେଣ୍ଟ 1 ହେଲା ଆସି ଯେତିକି ପଢ଼ାଯାଇଛି, ମିନ୍ସ ବହିର 50% ହେଲେ ଆମେ କହିପାରିବା। ତ ସେଥିରୁ 30% ଆସିବ, ଆଉ ସେ ଅଧା ପରେ ଯେଉଁ ପାଠ ଗୁଡ଼ିକ ଅଛି, ସେଥିରୁ ଆସିବ 70%। ଓକେ, କ୍ୱେଶ୍ଚିନ୍ କେଉଁ ପ୍ରକାର ଆସିବ ନା ଆସିବ ତୁମର 50 ମାର୍କର MCQ question, multiple choice question ଏବଂ 30 ମାର୍କ ଆସିବ ସବଜେକ୍ଟିଭ କ୍ୱେଶ୍ଚିନ୍। ଓକେ, ଆଉ ଏଠି ଲେଖାଗଲା କ'ଣ ନା question will come from the entire syllabus. ପ୍ରଶ୍ନ ପୁରା ହୋଲ୍ ସିଲାବସ୍ରୁ ଆସିବ। ଏଇଟା ହେଉଛି ଶ୍ରେଣୀ ନବମ ପିଲାମାନଙ୍କର। ବର୍ତ୍ତମାନ ଦେଖିବା ଆମେ ଶ୍ରେଣୀ ଦଶମ ପିଲାମାନଙ୍କର। ତ ଦେଖ, ବର୍ତ୍ତମାନ ପହଞ୍ଚି ଯାଇଛି ଶ୍ରେଣୀ ଦଶମ। ଦେଖ, ଏଠାରେ ଲେଖାଯାଇଛି, ଏଇ ପଏଣ୍ଟଟା ଦେଖ, final examination will be conducted, final examination ହେବ ଲାଷ୍ଟ ୱିକ୍ ଅଫ୍ ଏପ୍ରିଲ 2022, 2022 ଏପ୍ରିଲ ଲାଷ୍ଟରେ ହେବ। ପାଟର୍ନ ଅଫ୍ ଏକ୍ଜାମିନେସନ୍, କେଉଁ ପ୍ରକାର ପାଟର୍ନ ଆସିବ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ 50 ମାର୍କର, ଏଇଟା ଶ୍ରେଣୀ ଦଶମ କଥା କହୁଛି, ଏବଂ ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ 30 ମାର୍କର। ଓକେ, ଦେଖ, question will be set from the whole syllabus. ପ୍ରଶ୍ନ କେଉଁଠୁ ଆସିବ ନା ପୁରା ହୋଲ୍ ସିଲାବସ୍ରୁ ଆସିବ। ଏମିତି ପିଲାମାନେ ଭାବନ ଯେ ସମେଟିଭ୍ ଆସେସମେଣ୍ଟ 1 ସରିଲା ପରେ ଯେଉଁ ସିଲାବସ୍ ଅଛି, ସେଥିରୁ ଏକା କେବଳ ସବଜେକ୍ଟିଭ ଆସିବ ଆଉ ଅବଜେକ୍ଟିଭ ଆସିବ, ଆଉ କେବଳ ସମେଟିଭ୍ ଆସେସମେଣ୍ଟ 1 ପର୍ଯ୍ୟନ୍ତ ଯାହା ପଢ଼ା ହେଇଛି, ସେଥିରୁ କେବଳ ଅବଜେକ୍ଟିଭ ଆସିବ। ବହୁତ ଗୁଡ଼ିଏ ପିଲାମାନଙ୍କର ଏ ପ୍ରକାର ମେସେଜ ମୁଁ ଦେଖିକି ଏଇ ଭିଡ଼ିଓଟି କରିବାକୁ ମୁଁ ବାଧ୍ୟ ହେଲି, ଯାହାଦ୍ୱାରା ସମସ୍ତେ ନିଜକୁ ନିଜେ ଅପଡେଟ୍ ରଖିପାରିବେ ଆଉ ନିଜେ ସଚେତନ ହୋଇପାରିବେ ଆଉ ନିଜ ପଢ଼ାକୁ ମଧ୍ୟ ବେଷ୍ଟ କରିପାରିବେ। ଓକେ, ତ ମନେ ରଖିଥ, ଆଉ ଥରେ କହୁଛି, ରିପିଟ୍ କରୁଛି, ଉଭୟ ନବମ ଏବଂ ଦଶମ ପିଲାମାନଙ୍କୁ, ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ପଢ଼ାଯାଇଥିଲା ବା ଯାହା ବି ପଢ଼ିଛ ତମେ, ଯାହାକି ତମର ଅର୍ଥ ହେଉଛି ମୁଁ ଶ୍ରେଣୀ ଦଶମ ପିଲାମାନେ ତ କେବଳ MCQ ଟାଇପ୍ର ପଢ଼ିଛନ୍ତି, କିନ୍ତୁ କ୍ଲାସ୍ ନାଇନ୍ଥ ପିଲାମାନେ ନିହାତି ରୂପେ ସବଜେକ୍ଟିଭ ପଢ଼ିଛନ୍ତି। ଓକେ, କାହିଁକିନା ତାଙ୍କର ସମେଟିଭ୍ ଆସେସମେଣ୍ଟ 1ରେ ମଧ୍ୟ ସବଜେକ୍ଟିଭ ପ୍ରଶ୍ନ ଆସିଥିଲା। ତ ସ୍ପେଶିଆଲି କ୍ଲାସ୍ 10th ପିଲାମାନେ, ତୁମକୁ ତ ଅଧିକା ଟିକେ ସତର୍କ ହେବାକୁ ପଡ଼ିବ, ଯେହେତୁ ତୁମେ ଆଶା କରୁଛି ନିହାତି ତୁମେ ସବଜେକ୍ଟିଭ ପ୍ରଶ୍ନ ଉପରେ ଏତେ ଗୁରୁତ୍ୱ ଦେଇନଥିବ ଯାହା ଲାଗୁଛି। ଯେଉଁମାନେ ଗୁରୁତ୍ୱ ଦେଇଛ ସେମାନେ ୟେସ୍ କୁହ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଇନ ନୋ କୁହ। ଆଉ ଯେଉଁମାନେ ନୋ କହୁଛ, ନିହାତି ରୂପେ ଅଧିକ ଟିକେ ସତର୍କ ହେଇଯାଅ, ନିଜ ପ୍ରିପାରେସନ୍ ଗୋଟେ ବେଷ୍ଟ କର, କାହିଁକିନା ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ବି ସିଲାବସ୍ ଅଛି, ସେଥିରୁ ମଧ୍ୟ ସବଜେକ୍ଟିଭ ପ୍ରଶ୍ନ ଆସିବ। ଓକେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍ ପିଲାମାନେ, ଯାହାକି ତୁମେ ଆଗରୁ ଅଲରେଡ଼ି ଦେଖିଛ, କିନ୍ତୁ ବାରମ୍ବାର କହିଲା ପରେ ମଧ୍ୟ ବହୁତ ପିଲାଙ୍କର ବହୁତ ଗୋଟେ ଡାଉଟ୍ ରହିଯାଉଛି। ସେଥିପାଇଁ ସ୍ପେଶିଆଲି ଏହି ଟପିକ୍କୁ ନେଇ ଗୋଟେ ଡେଡିକେଟେଡ୍ ଭିଡ଼ିଓଟେ ବନାଇବାକୁ ପଡ଼ିଲା। Circular number 878, Board of Secondary Education, Odisha, Cuttack, new scheme of assessment for class 9 and 10th board examination 2022। Okay ପିଲାମାନେ, ଏଇଟା ଅବଶ୍ୟ ତୁମକୁ ଲାଗୁଥିବ ଅଗଷ୍ଟ ମାସ 9 ତାରିଖରେ, କିନ୍ତୁ ଏଇଟା ହେଉଛି ସେଇ ପ୍ରଥମ ଅଫିସିଆଲ ଲେଟର ଅଟେ ଯାହାକୁ ବେସ୍ କରିକିରି ପରବର୍ତ୍ତୀ ଚିଠି ଗୁଡ଼ିକ ଆସୁଅଛି। ଓକେ, ଆଉ ଏ ଯେଉଁ କେଉଁ ଟାଇପ୍ର ପ୍ରଶ୍ନ ଆସିବ, ତାକୁ ରିଲେଟେଡ୍ ଆଉ କୌଣସି ଲେଟର ଆସିନାହିଁ ଏହାପରେ। ଏଇଟା ହିଁ ଲାଟେଷ୍ଟ ଅଟେ। ଆ ପରେ ଆଉ କୌଣସି କେଉଁ ପ୍ରକାର ଏକ୍ଜାମିନେସନରେ କେଉଁ ପ୍ରକାର କ୍ୱେଶ୍ଚିନ୍ ଆସିବ, ତାକୁ ନେଇ କୌଣସି ଅଫିସିଆଲ ଲେଟର ଆସିନି, କେବଳ ଏଇଟା ଏକା ଅଛି। ସେଥିପାଇଁ ଆମେ ଏଇଟାକୁ ହିଁ ମାନିବାକୁ ପଡ଼ିବ, ବୁଝିପାରୁଛ? ତ ପିଲାମାନେ, ନିହାତି ରୂପେ ଭିଡ଼ିଓଟିକୁ ବହୁତ ମାତ୍ରା ସେୟାର କର ନିଜର ସମସ୍ତ ସାଙ୍ଗସାଥୀଙ୍କ ପାଖକୁ। ଯଦି ଚାହିଁବ ତେବେ ନିହାତି ରୂପେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କିମ୍ବା ଟେଲିଗ୍ରାମର ଷ୍ଟାଟସ୍ରେ ରଖିପାରିବ, ଯାହାଦ୍ୱାରା ସମସ୍ତେ ଆ ପ୍ରତି ଏୱେର୍ ହୋଇପାରିବେ। ଓକେ, ମନେ ରଖ, ଆମ ଚ୍ୟାନେଲରେ ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ଏ ଉଭୟ ଶ୍ରେଣୀର ମର୍ଣ୍ଣିଂ ଏବଂ ଇଭିନିଂ ଦିନକୁ ଦୁଇଟି କ୍ଲାସେସ୍ ହୁଏ। ଏହା ସହିତ ସାପ୍ତାହିକ ଟେଷ୍ଟ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ କରାଯାଏ। ତ ସମସ୍ତେ ଏହି ସୁବିଧା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ।
ଏହା ସହିତ ତୁମ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି ଉଭୟ ନବମ ଦଶମ ପିଲାମାନଙ୍କ ପାଇଁ। ତ ନିଜ ନିଜ କ୍ଲାସ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଓକେ, ଏହା ସହିତ ଚାହିଁବ ବୋଇଲେ ନିହାତି ଭାବେ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରି ରଖିପାରିବ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଓକେ ପିଲାମାନେ, ତ ଭିଡ଼ିଓଟିକୁ ନିହାତି ରୂପେ ସମସ୍ତେ ସେୟାର କର। ଆଉ ଯେଉଁମାନେ ସେୟାର କରିବ ନିହାତି ରୂପେ ୟେସ୍ କୁହ ଯେ ଆମେ ହଁ ସେୟାର କରିବୁ। ଓକେ ପିଲାମାନେ, ଧନ୍ୟବାଦ।